ଯେଉଁଟାକି କୋଟି କୋଟି ଟଙ୍କା ଲୁଟ୍ ଶିକାର ହେଇଛନ୍ତି ଓଡ଼ିଶାର।
ସରକାରୀ ବ୍ୟାନର ବି
ସୋସାଇଟି ନାଁରେ ଗୋଟେ ସେବାକାରୀ ସଂସ୍ଥା ଖୋଲିବା ନାଁରେ, ସେବାକାରୀ ନାଁରେ ଗୋଟେ ବେପାର ଚଲେଇଛନ୍ତି ଯେଉଁ
ବିଭିନ୍ନ ସଂସ୍ଥା ମାଧ୍ୟମରେ କେଉଁଠି ନ୍ୟୁଜ୍ ଚ୍ୟାନେଲର I card ଦେଇ 5000 ଟଙ୍କା ନେଇଛନ୍ତି। ତ ଏମିତି ମାଧ୍ୟମରେ ବହୁତ ସାରା ଟଙ୍କା ଠକିଛନ୍ତି।
ଲୋକଙ୍କୁ ବିଭିନ୍ନ ପ୍ରକାର ଯେଉଁ ପ୍ଲାନିଂରେ ଜଏନ୍ କରି ମଧ୍ୟ ଲୋକଙ୍କଠୁ ପଇସା କଲେକ୍ସନ୍ କରାଗଲା।
ମାଲ ଦେଲା ପରେ ଆମକୁ ପ୍ରାଇସ୍ ଲିଷ୍ଟ ବି ଦେଲେ ନାହିଁ। ତ ତାପରେ ଆମେ ଏନକ୍ୱାରି କଲୁ ଯେ ଏଇଟା ଠକ ସଂସ୍ଥା।
କୋଅପରେଟିଭ ସଂସ୍ଥା କରିକି ଲୋକଙ୍କୁ ଲୁଟିଥିଲେ। ଖାଲି ସେତିକି ନୁହେଁ, ଲୋକଙ୍କଠୁ ପଇସା ମଧ୍ୟ ଆଦାୟ କରୁଥିଲେ ଏବଂ ତା ସହିତ ଗୋଟେ ମିଛି ମିଛିକା ତଥା ନକଲି ନ୍ୟୁଜ୍ ଚ୍ୟାନେଲ୍ କହିକି ଲୋକଙ୍କୁ I card ଦେଉଥିଲେ। ଖାଲି ସେତିକି ନୁହେଁ, କିଛି ନେତା ମନ୍ତ୍ରୀଙ୍କୁ ମଧ୍ୟ ଏ ଯେଉଁ ଉଦ୍ଘାଟନ ସ୍ଥଳୀକୁ ଡାକିଥିଲେ କି ତାଙ୍କର କୋଅପରେଟିଭ ସଂସ୍ଥା ହେଉଛି, ଯେଉଁଥିରେ ସେ ଲୋକଙ୍କୁ ଗ୍ରୋସରୀ କମ୍ ଦାମରେ ଦେବେ। କିନ୍ତୁ ସେମାନେ ଏବେ ଠକାମିର ଶିକାର ପଡ଼ିଛନ୍ତି, କାରଣ ଯେତିକି ସେ ପଇସା ଦେଇଛନ୍ତି ସେ ହାରାସମେଣ୍ଟ ଅଛନ୍ତି। କହିଥିଲେ କି 400 ବ୍ୟାଙ୍କ ହେବ, କିନ୍ତୁ ସେ ବ୍ୟାଙ୍କର କିଛି ପତା ନାହିଁ। ୟା ବିଷୟରେ ଆମେ ଆଲୋଚନା କରିବା। ସେମାନେ ଆସିଛନ୍ତି EOW ଅଫିସକୁ ତାଙ୍କ କମ୍ପ୍ଲେନ୍ ନେଇକି କି କ'ଣ ହେଇଛି ତାଙ୍କ ଅସୁବିଧା ଆଉ କେମିତି ସେ କ'ଣ ଫସିଥିଲେ। ପ୍ରଥମେ ସାର୍, ଆପଣଙ୍କ ପରିଚୟ।
ମୁଁ ବିଭୁ ପ୍ରସାଦ ଶତପଥୀ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ନାମକ ଗୋଟେ ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା ଅଛି ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ, ତାର କର୍ମଚାରୀ। ମୁଁ ପ୍ରଥମେ ଆମର ସୂଚନା ଟିଭିକୁ ଧନ୍ୟବାଦ ଦେବି। ସେମାନେ ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିରେ ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ଲୋକମାନଙ୍କୁ ଯେଉଁ ଠକିଛନ୍ତି, ସେଟା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତ ପ୍ରଥମ କଥା ହେଲା, ମୁଁ କର୍ମଚାରୀ କେମିତି ହେଲି? ମୁଁ କର୍ମଚାରୀ ହେଲି, ମୋତେ 2360 ଟଙ୍କା ଦେବାକୁ ପଡ଼ିଥିଲା। 1180 ଟଙ୍କା ଲୋକମାନେ ବି ଦେଇଛନ୍ତି। ତ ଅଲ୍ ଓଡ଼ିଶାରେ ଏମିତି ପାଖାପାଖି 50,000ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ 1180, 2360 ଟଙ୍କା ଦେଇକିନା କର୍ମଚାରୀ ହେଇଛନ୍ତି। ଯେଉଁ କର୍ମଚାରୀମାନେ ହେଇଛନ୍ତି, ତାଙ୍କୁ କ'ଣ କୁହାଯାଇଥିଲା? ତ ସେମାନେ ଫିଲ୍ଡ ଉପରେ କାମ କରିବେ। ଫିଲ୍ଡ ଉପରେ କାମ କରିବେ, କ'ଣ କହିବେ ଲୋକମାନଙ୍କୁ ନା 250 ଟଙ୍କା କିମ୍ବା 550 ଟଙ୍କାର ଖାତା ଖୋଲନ୍ତୁ। ସେଇ ଖାତା ଖୋଲିଲେ ସେଇ ଖାତା ମାଧ୍ୟମରେ ଆପଣଙ୍କୁ ଆମେ 10%ରୁ 50% ରିହାତି ଦରରେ ଆମେ ସଉଦା ଆପଣଙ୍କୁ ଯୋଗାଇ ଦେବୁ। ଯଦି ଆପଣଙ୍କର ଦୁର୍ଘଟଣା ହେଉଛି ଏବଂ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି, ତାହେଲେ 5000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବୁ। ତ ସହିତ ଯଦି ମରିଯାଉଛନ୍ତି, ତାହେଲେ 20,000 ଟଙ୍କା ସହିତ 10 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପ୍ରଦାନ କରାଯିବ। ଏବଂ ଯଦି ଆପଣଙ୍କ ଅଞ୍ଚଳରେ 1000 କାର୍ଡ଼ ହେଇଯାଉଛି, ତାହେଲେ ଆପଣଙ୍କ ଅଞ୍ଚଳରେ ଗୋଟେ ମାର୍ଟ ଖୋଲାଯିବ। ସେଇ ମାର୍ଟ ମାଧ୍ୟମରେ ଆପଣମାନେ ସମସ୍ତ ପ୍ରକାର ବେନିଫିଟ୍ ପାଇବେ। କିନ୍ତୁ କାଳକ୍ରମେ ଜଣାଗଲା, ଯେତେବେଳେ ଆମେ କାମ କଲୁ, ଧୀରେ ଧୀରେ କାଳକ୍ରମେ ଜଣାଗଲା ଯେ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯେଉଁଠି 1000ଟା କାର୍ଡ଼ ହେଇଛି, ସେ ଜାଗାରେ ମାର୍ଟ ଖୋଲି ନାହାନ୍ତି। ଏବଂ ଯଦି ବା ମାର୍ଟ ଖୋଲିଛନ୍ତି, ଯେଉଁଟାକି ଆମେ ସୂଚନା ମଧ୍ୟ ମିଳିଛି, 400ଟା ମାର୍ଟ ହେଇଛି, ସେମାନଙ୍କୁ ପ୍ରଥମେ ପ୍ରଥମେ ମାର୍ଟ ଜିନିଷ ଯାଇଛି ଏବଂ ଦ୍ୱିତୀୟ ଥର ପାଇଁ ତାପରେ ଆମ ମାର୍ଟରେ ଜିନିଷ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ମାର୍ଟ ମଧ୍ୟ ବନ୍ଦ ହେଇଯାଇଛି।
କୋଅପରେଟିଭ ନାଁ କ'ଣ?
ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି, Odisha State Labour Cooperative Society Limited, ଗୋଟେ ସେମି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯେଉଁଟାକି କୋଅପରେଟିଭ ନାଁରେ ରେଜିଷ୍ଟ୍ରେସନ ହେଇଛି, ଯେଉଁଟାକି 2003 ମସିହାରୁ ମଧ୍ୟ କାମ କରୁଛି ବୋଲି ଚାଲିଛି।
ଏଥିରେ କିଏ ମାଲିକ କିଏ?
ୟାର ବର୍ତ୍ତମାନ ମୁଖ୍ୟ ହେଉଛନ୍ତି, ସେଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଆଜ୍ଞା, ୟାର ମାଲିକ କିଏ? ଯଦି ବର୍ତ୍ତମାନ ଆମେ ଦେଖିବା, ତାହେଲେ ଶ୍ୟାମଲାଲ ପ୍ରଧାନ, ଯିଏକି ୟାର ସମ୍ପାଦକ ଅଛନ୍ତି ଏବଂ ତାଙ୍କର ମିସେସ୍ ଯିଏ ସୁନିତା ବାଗ, ସେମାନେ ସିଏ ଅଛନ୍ତି, ସଭାପତି ଅଛନ୍ତି ଏବଂ ଆଡ଼ିସନାଲ ସେକ୍ରେଟାରୀ ହିସାବରେ ସ୍ୱରୂପ ରାୟ ତାଙ୍କର ଶଳା ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିବା ସେମାନେ ଶୁଣିବାକୁ ମିଳୁଛି, ସେମାନେ ପଶ୍ଚିମାଞ୍ଚଳ, ଓଡ଼ିଶାର ପଶ୍ଚିମାଞ୍ଚଳ ବରଗଡ଼, ସମ୍ବଲପୁର ଏରିଆର ଲୋକ।
ଜାଗାର ବାସିନ୍ଦା ଏମାନେ?
ସେମାନେ ଏଠିକି ଆସି ସୋସାଇଟି ନାଁରେ ଗୋଟେ ସେବାକାରୀ ସଂସ୍ଥା ଖୋଲିବା ନାଁରେ, ସେବାକାରୀ ନାଁରେ ଗୋଟେ ବେପାର ଚଲେଇଛନ୍ତି, ଯେଉଁ ବେପାରରେ ବର୍ତ୍ତମାନ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ, 12 ଲକ୍ଷର ପାଖାପାଖି ଲୋକ କଷ୍ଟମର ହେଇଛନ୍ତି। ଏବଂ 12 ଲକ୍ଷରୁ ଯଦି ଆପଣ ଚିନ୍ତା କରାଯାଏ, ତାହେଲେ ଅର୍ଦ୍ଧାଧିକ ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଏବଂ କର୍ମଚାରୀମାନେ ନିଜର କମିଶନ ମଧ୍ୟ ପାଇପାରୁନାହାନ୍ତି ଏବଂ କର୍ମଚାରୀମାନେ ତାଙ୍କର ମାନସମ୍ମାନ ମଧ୍ୟ ହରାଇ ସାରିଲେଣି ତାଙ୍କ ଗାଁ ଅଞ୍ଚଳରେ।
12 ଲକ୍ଷ କେତେ ଲୋକ କେତେ ପଇସା ଦେଇଛନ୍ତି ଅନୁମାନ?
ହଁ, 12 ଲକ୍ଷ ଲୋକ ଯେଉଁ ଆପଣ ଯେଉଁଟା କହୁଛନ୍ତି, ପାଖାପାଖି 12 ଲକ୍ଷ ଟଙ୍କା କଥା ମୁଁ କହୁନି, 12 ଲକ୍ଷ ଲୋକ ଦେଇଛନ୍ତି। 12 ଲକ୍ଷ ଗୁଣନ 250 ଏବଂ ତା ଭିତରେ 550 ଟଙ୍କା ମଧ୍ୟ ଲୋକ ଦେଇଛନ୍ତି। ତ ଯଦି ଆପଣ ହିସାବ କରିବେ, ତାହେଲେ ସାରା ଓଡ଼ିଶାରେ 50,000 କର୍ମଚାରୀ ଏବଂ 12 ଲକ୍ଷ ଆପଣଙ୍କର ଗ୍ରାହକ, ସମସ୍ତଙ୍କୁ ଯଦି ହିସାବ କରନ୍ତୁ, ଆପଣ ହିସାବ କରନ୍ତୁ କେତେ ଟଙ୍କା ହେଲା। ଏଇ ଜିନିଷଟା ସଫଳ ନହେଲା ପରେ, ସଫଳ ହେଇନି। ଦ୍ୱିତୀୟ ଜିନିଷ କ'ଣ ଆସିଲା ନା ମାଇ ମିଶନ ଗୋଟେ ଯୋଜନା ଆସିଲା। ମାଇ ମିଶନ ଯୋଜନା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରକାର ଯେଉଁ ପ୍ଲାନିଂରେ ଜଏନ୍ କରି ମଧ୍ୟ ଲୋକଙ୍କଠୁ ପଇସା କଲେକ୍ସନ୍ କରାଗଲା। ମାଇ ମିଶନରେ କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତା ପାଇନାହାନ୍ତି ଏବଂ ମାଇ ମିଶନ ଗଲା ପରେ ଲୋକଙ୍କୁ।
କୁହାଗଲା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯିବ, 10,000 ଟଙ୍କା ଆପଣଙ୍କୁ ଦିଆ।
କିଏ କହିଲା?
ଶ୍ୟାମଲାଲ ପ୍ରଧାନ ସୋସାଇଟି ତରଫରୁ ଡିକ୍ଲେୟାର କରାଗଲା ଏବଂ ସେମାନେ 10,000 ଟଙ୍କା ଗୋଟେ ଲୋକଠୁ କଲେକ୍ସନ୍ କଲେ, ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି କହିଲେ। ଅଦ୍ୟାବଧି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କେହି ପାଇବାର ସୂଚନା ନାହିଁ କି ନଜିର ବି।
ଲୋକମାନଙ୍କର ଏତେ ସରଳ ବିଶ୍ୱାସୀ ପଇସା ଦେଇଦେଲେ।
ଭଗବାନଙ୍କୁ ଜଣା ସରଳ ବିଶ୍ୱାସୀ କାହିଁକି। ମୁଁ ଆପଣଙ୍କୁ ଆଉ ଗୋଟେ ବି ଜିନିଷ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଘରକୁ ଗୋଟେ ଗାଡ଼ିରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖିକି ଆସୁଛି ଏବଂ କଲେକ୍ଟର ସାଇନ୍ ଲେଖିନା ଆପଣଙ୍କୁ ଲେଟର ଦେଖାଉଛନ୍ତି ଯେ କଲେକ୍ଟର ଦେଇଛନ୍ତି ଆପଣଙ୍କ ଅଞ୍ଚଳରେ ହେଉଛି କାମ କରିବା ପାଇଁ, ତାହେଲେ ଅଟୋମେଟିକାଲି ଗୋଟେ ସାଧାରଣ ଜନତା, ହୁଏତ ଗୋଟେ ପାଠ ପଢ଼ୁଆ ଲୋକ ବି ହୁଏତ ଫସି ଯାଇପାରେ। ହୁଏତ କିଛି ଲୋକ ସାରା ଓଡ଼ିଶାରେ ଫସି ଯାଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ଯାହା ଚାହୁଁଛୁ ଯେ ଏଇ ଯେଉଁ ସମସ୍ୟାର ଆଶୁ ସମାଧାନ ହେଉ ଏବଂ ଯଦି ସମାଧାନ ହେବା ପର୍ଯ୍ୟନ୍ତ ନ ହେବା, ଯଦି ନ ହେଇଛି, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ସଂସ୍ଥାକୁ ବନ୍ଦ କରାଯାଉ ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ନମ୍ବର ଅଛି ତାକୁ ସିଜ୍ କରାଯାଉ ଏବଂ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଯେଉଁମାନେ କେଳେଙ୍କାରୀ କରିଛନ୍ତି, ଯେଉଁ ଶ୍ୟାମଲାଲ ପ୍ରଧାନ କୁହନ୍ତୁ, ସନ୍ଦୀପ ପାଲ କୁହନ୍ତୁ, ଯୋଗାନନ୍ଦ ମେହେର କୁହନ୍ତୁ, ସେମାନେ ଯେଉଁ କେଳେଙ୍କାରୀ କରିଛନ୍ତି ସେମାନଙ୍କ ନାଁରେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ସେବା ନାଁରେ ବେପାର କରାନଯାଉ। ଧନ୍ୟବାଦ।
କେତେବେଳେ ଆପଣ ଜାଣିଲେ କି ଆପଣ ଠକାମିରେ ଶିକାର ହେଇଛନ୍ତି ବୋଲି?
ଠକାମିରେ ଜାଣିଲୁ ଯେତେବେଳେ ଆମେ କାମ କଲୁ, 1000ଟା କାର୍ଡ଼ ଆମ ଅଞ୍ଚଳରେ ହେଇଗଲା। 1000ଟା କାର୍ଡ଼ ହେଇସାରିଲା ପରେ ଆମେ ଯେତେବେଳେ ମାର୍ଟ ପାଇଁ ଆପ୍ଲାଏ କଲୁ, ଆମକୁ ମାର୍ଟ ଦିଆଗଲା ନାହିଁ। କାଳକ୍ରମେ ଆମକୁ କାଳକ୍ଷେପଣ ନୀତି ଅନୁସାରେ ପାଖାପାଖି 8 ମାସ ବର୍ଷେ, 8 ମାସ ବର୍ଷେ ଯେତେବେଳେ ହେଇଗଲା, ଲୋକମାନେ, ସାଧାରଣ ଲୋକମାନେ ଯେତେବେଳେ ଆମ ଉପରେ କମ୍ପ୍ଲେନ୍ କଲେ ଯେ ଆମ ମାର୍ଟ କୁଆଡ଼େ ଗଲା, ଆମକୁ କେତେବେଳେ ଜିନିଷ ଦେବ, ଆମ ପଇସା ଫେରାଅ, ଆମ ଘରକୁ ଆସିକି ଯେତେବେଳେ ଗାଳି ଫଜିତ କଲେ, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ। ଆଉ ବିଳମ୍ବ, ଅତି ବିଳମ୍ବ ହେବା ପରେ ଆମେ ଆସିକି EOW, ଯେଉଁଟାକି ଇକୋନୋମିକ୍ ଅଫେନ୍ସ ୱିଙ୍ଗସରେ ଆସିକି ଆମେ ଏଇ ଯେଉଁ ଠକାମିର ଶିକାର ହେଇଛୁ ବୋଲି କମ୍ପ୍ଲେନ୍ ଦେଇଛୁ। ଆଗାମୀ ଦିନରେ CBI ମଧ୍ୟ
କମ୍ପ୍ଲେନ୍ ଦେଲା ପରେ କ'ଣ କହିଲେ ଆପଣଙ୍କ?
କମ୍ପ୍ଲେନ୍ ସେ ରିସିଭ୍ କରିଛନ୍ତି ଏବଂ କେସ୍ ଆଗକୁ ବଢ଼ିବ ଏବଂ ତଦନ୍ତ ପରିସରଭୁକ୍ତ ହେବ ବୋଲି IIC madam ଆମକୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣ ମାନେ ଏଥିରେ ସଂସ୍ଥା ସହିତ ଜଡ଼ିତ ହେଲେ?
ଦେଖନ୍ତୁ, ମୁଁ ଅଲଗା ବିଜନେସ୍ କରେ। ମୋର ଜଣେ ସମ୍ପର୍କୀୟ ଭାଇ ଜଣେ କହିଲେ ଏ ସଂସ୍ଥାକୁ ଆସିବାକୁ, ଭଲ ଇନକମ୍ ହେଉଛି, ତାର ପ୍ରଲୋଭନ ଦେଖେଇଥିଲେ। ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ତ ଆମେ ସେଥିରେ ରାଜି ହେଇଯାଇଥିଲୁ। ତ ଏଇଟା ଯେତେବେଳେ ଦେଖିବାକୁ ଯାଉଛୁ, ଏଇଟା 250 ଟଙ୍କା ଲେଖେ ପ୍ରଥମେ ନେଇକି 1000 ଲୋକଙ୍କ ପିଛା 2.5 ଲକ୍ଷ ଟଙ୍କାର ସୋସାଇଟି ନେଇଛି, ଯାହାଦ୍ୱାରା କି ଆମକୁ 1,41,000 ଟଙ୍କାର ମାଲ ଦେଇଛି। ତା ବାଦେ ଆମକୁ ପ୍ରାଇସ୍ ଲିଷ୍ଟ ଦେଉନାହାନ୍ତି, ଯେଉଁଟାକି ବିକ୍ରି କରିବାରେ ଆମକୁ ମାନେ ସଫଳ ମିଳୁନି। ଆମେ କିପରି ଭାବେ ତାକୁ ବିକ୍ରି କରିବୁ, ସେଇଥିପାଇଁ ଫୋନ୍ କରିବାରୁ ବାରମ୍ବାର ଫୋନ୍ ରିସିଭ୍ କରୁନାହାନ୍ତି। ତାପରେ ଆମର ସେତିକି 2.5 ଲକ୍ଷ ଟଙ୍କା।
ଲୋକମାନଙ୍କଠୁ ଯେଉଁ ପଇସା ନେଇଥିବେ, ସେମାନେ ତ ଗାଳି ମନ୍ଦ କରିଥିବେ, କ'ଣ ପାଇଁ?
ନିହାତି ଭାବରେ ଆମ ଦୁଆରେ ଦ୍ୱାରସ୍ଥ ହେଉଛନ୍ତି, ଆମର ମାନ ସମ୍ମାନ ହାନି ହେଉଛି।
ଏବେ ଆପଣ କ'ଣ କହୁଛନ୍ତି? କେତେବେଳେ ଜାଣିଲେ ଆପଣ ଠକାମିରେ ଶିକାର ହେଇଛନ୍ତି ବୋଲି? ସେ ଶୁଣୁନାହାନ୍ତି ଆପଣଙ୍କ କଥା କି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯାହାକୁ ରଖିଲେନି?
ଯେତେବେଳେ ଆମର 2.5 ଲକ୍ଷ ଟଙ୍କା ମାଲ ମାନେ ଡିପୋଜିଟ୍ କଲୁ ଆମେ, କ୍ୟାସ୍ ଦ୍ୱାରା ଡିପୋଜିଟ୍ ହେଲା, ତ ତାପରେ ଆମକୁ 2ରୁ 2.5 ମାସ ପର୍ଯ୍ୟନ୍ତ ଆମର ଷ୍ଟକ୍ ଆସିଲା ନାହିଁ। ଯେତେବେଳେ ବାରମ୍ବାର ଫୋନ୍ କଲୁ, ତାପରେ 1,41,000 ଟଙ୍କାର ମାଲ ଦେଲା ପରେ ଆମକୁ ପ୍ରାଇସ୍ ଲିଷ୍ଟ ବି ଦେଲେ ନାହିଁ। ତ ତାପରେ ଆମେ ଇନକ୍ୱାରି କଲୁ ଯେ ଏଇଟା ଠକ ସଂସ୍ଥା।
କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେଇଥିଲେ?
ଡକୁମେଣ୍ଟ।
ରିଲେସନ୍ ଯେଉଁ ହାତରେ ଧରିଛନ୍ତି I card, କ'ଣ ସବୁ?
ଆଜ୍ଞା। ଆମକୁ 2360 ଟଙ୍କାରେ ଆମେ ମେମ୍ବର ଯେଉଁ ହେଇଥିଲୁ, ଆମେ ଷ୍ଟାଫ୍ ହେଇଥିଲୁ, ଆମ ପ୍ରତି ପଞ୍ଚାୟତ ପିଛା 4 ଜଣ ଷ୍ଟାଫ୍ ରହିବେ, ABM, BM, ଏମିତି ଏହିପରି ଭାବରେ।
ପ୍ରଲୋଭନ ଦେଖେଇଦେଲେ।
PO, FEO, ଏହିପରି ଭାବରେ ଷ୍ଟାଫ୍ ରହିବେ। 7,000ଠୁ ଧରିକି 50-51 ହଜାର ଟଙ୍କାର ପ୍ରଲୋଭନ ଦେଖେଇଥିଲେ, ଯାହାକି ଦରମା ଅଛି, ସେସବୁ ଦେଖେଇଥିଲେ।
ଏ ଯେଉଁ ହାତରେ ଧରିଛନ୍ତି I card, ଏଇଟା କ'ଣ ସବୁ?
ଆମର ପରିଚୟ ମାନେ ପତ୍ର ଦେଇଥିଲେ।
ୱେବ୍ ଚ୍ୟାନେଲର କ'ଣ ଗୋଟେ କହିଥିଲେ ସେଟା ଗୋଟେ?
ୱେବ୍ ଚ୍ୟାନେଲର ଗୋଟେ ଆର ପଛପଟେ ଅଛି ୱେବ୍ ଚ୍ୟାନେଲ୍, ଯେଉଁଟାକି ଆମର ସେଇଟା ଖୋଲିଲେ, ଏଇଟା ଓପନ୍ କଲେ ଓପନ୍ ହେଉନାହିଁ।
ଦେଖେଇଲେ ଟିକେ। ଏଇଟା କ'ଣ କହିଥିଲେ, ଏଇଟା ଆମର ୱେବ୍ ଚ୍ୟାନେଲ ବୋଲି?
ଆଜ୍ଞା।
ତାପରେ?
ଏଇଟା ୱେବ୍ ଚ୍ୟାନେଲ୍ କହିଥିଲେ, କିନ୍ତୁ ଏଇଟା ଆମେ ଓପନ୍ କଲେ ଓପନ୍ ହେଉନି କହୁଛେ।
ୱେବ୍ ଚ୍ୟାନେଲ କ'ଣ ପାଇଁ କହିଲେ? ଆପଣ ପଚାରିଥିବେ ୱେବ୍ ଚ୍ୟାନେଲ କାହିଁ କରୁଛନ୍ତି, କ'ଣ କରୁଛନ୍ତି?
ତା ବିଷୟରେ ମୁଁ ତ ଅଧିକ
ଆଚ୍ଛା, ଯେଉଁ I card ଧରିଛନ୍ତି, ଆପଣଙ୍କ ନିଜର I card ଅଛି ଆପଣଙ୍କ ନାଁରେ?
ସାର୍। ଅଛି।
ସେଥିରେ କ'ଣ ଲେଖା ହେଇଛି?
ନିଜର ମାନେ ଡେଜିଗ୍ନେସନ୍।
ପରିଚୟ ପତ୍ର। ହଁ, କେତେ କ'ଣ ପାଇଲେଣି, ପଇସା ପତ୍ର ପାଇଲେଣି ସେଥିରୁ?
ହଁ, ଡେଜିଗ୍ନେସନ୍। ନାଇଁ, କମିଶନିଆ ଭାବରେ ଯାହା ଆମକୁ ଦେଇଛନ୍ତି, ସେଇ 2.5 ଲକ୍ଷ ଟଙ୍କାର ହିଁ ଆମକୁ କମିଶନ ଦେଉଛନ୍ତି, ଯାହା ଆମେ ହିସାବ ପତ୍ରରୁ ଜାଣିପାଇଲୁ। କିନ୍ତୁ ମାନେ
ଆପଣ ଗାଁରେ କେତେ ଜଣ ମେମ୍ବର କରିଥିଲେ ଆପଣ?
ଆମର 60 ମେମ୍ବର ହେଇଥିଲା, କିନ୍ତୁ 1000 ଲୋକ ଆମେ ନିଜ ତରଫରୁ ଇନଭେଷ୍ଟ କରିକି କରିଥିଲୁ, ଯେଉଁଟାକି ଏବେ ମିଛରେ କହୁଛନ୍ତି ମାନେ ଦେଇନୁ ବୋଲି।
ଆଚ୍ଛା, ଯାହାକୁ କରିଥିଲେ ଯେଉଁ ମେମ୍ବର ଆପଣ ସମ୍ପର୍କୀୟ, ତାଙ୍କୁ କହିଲେନି କି ଏମିତି ଏମିତି ସବୁ ହଇରାଣ ହେଉଛି, ମୋ ଘରେ ଆସି ଲୋକ ଆସି ଗଣ୍ଡଗୋଳ କରୁଛନ୍ତି, ଗାଳି ମନ୍ଦ?
ନିହାତି ଭାବରେ ଆମେ ତାଙ୍କୁ ଜଣେଇଛୁ।
ହଁ, ସେ କ'ଣ ଉତ୍ତର ଦେଲେ?
ସେ କହୁଛନ୍ତି ସୋସାଇଟି ଠିକ୍ ୱେରେ କାମ କରୁଛି, ଅପେକ୍ଷା କର। ଅପେକ୍ଷାର ଅନ୍ତ ଆଉ ଆମ ପାଖରେ ଧୈର୍ଯ୍ୟ ନାହିଁ। ଯେହେତୁ ଆମ ପାଖରେ ଲୋକ ଆସିକି ଦ୍ୱାରସ୍ଥ ହେଉଛନ୍ତି, ଆମେ ତାଙ୍କୁ ମାନେ ସଠିକ୍ ଭାବରେ ଗ୍ରୋସରୀର ଜିନିଷ ଯୋଗାଇ ପାରୁନୁ। ମାନେ ଗ୍ରୋସରୀର ଜିନିଷ କ'ଣ ସବୁ ଆଭେଲେବଲ୍, ମାନେ ସକାଳୁ ଉଠିବାଠୁ ଧରିକି ରାତିର ଶୋଇବା ପର୍ଯ୍ୟନ୍ତ ଆମକୁ କହିଥିଲେ, କିନ୍ତୁ ସେସବୁ ଜିନିଷ ଆମକୁ ଦେଉନାହାନ୍ତି। ଗୋଟେ କମ୍ପାନୀର ଯେଉଁଟାକି ଗୋଟେ ଗୋଟେ ପ୍ରଡ଼କ୍ଟର ଗୋଟେ ଗୋଟେ କମ୍ପାନୀର ଧରେଇଦେଲେ ସାର୍ କ'ଣ ହେବ?
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏବେ ମଧ୍ୟ ଆହୁରି ମାନେ ମିଟିଂ କରିକି ଲୋକଙ୍କୁ ନିୟୋଜିତ କରିକି ଏମିତି 250 ଟଙ୍କା ନାଁରେ ଆହୁରି ଅଧିକ ଠକେଇରୁ ଠକେଇ ଲୋକ ଶିକାର ନ ହୁଅନ୍ତୁ, ଆଉ ଏଇଟାକୁ ବନ୍ଦ କରାଯାଉ। ଆମେ ଯେତିକି ଆମର ଦାବି ଅଛି ସେତିକି ଆମର ଲୋକଙ୍କୁ ଠକେଇ ନ ହୋଇକି ଆମକୁ ଫେରସ୍ତ କରାଯାଉ।
ଯେତେବେଳେ ଆମକୁ ବିଭୁ ବାବୁ ଢେଙ୍କାନାଳରୁ ଯେତେବେଳେ କହିଥିଲେ, ଗୋଟେ ଅଭିଯୋଗ ଦେଇଥିଲେ, ଗୋଟେ ସୋସାଇଟି ନାମରେ ଲୋକଙ୍କୁ କୋଟି କୋଟି ଟଙ୍କା ଠକିଛନ୍ତି, ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତର 1000 ଲୋକଙ୍କ ଠାରୁ 250ରୁ ଧରି 15,000 ଟଙ୍କା ପର୍ଯ୍ୟନ୍ତ ଠକିଛନ୍ତି। କାହାକୁ ଗ୍ରୋସରୀ 50% ରିହାତିରେ ଦେବେ ତ କାହାକୁ ଆପାର୍ଟମେଣ୍ଟରେ ଚାକିରି ଦେବେ, ଗଭର୍ଣ୍ଣମେଣ୍ଟର ଚାକିରି ଦେବେ କହିକି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସଂସ୍ଥା ମାଧ୍ୟମରେ କେଉଁଠି ନ୍ୟୁଜ୍ ଚ୍ୟାନେଲର I card ଦେଇ 5000 ଟଙ୍କା ନେଇଛନ୍ତି। ତ ଏମିତି ମାଧ୍ୟମରେ ବହୁତ ସାରା ଟଙ୍କା ଠକିଛନ୍ତି, ଯେଉଁଟାକି କୋଟି କୋଟି ଟଙ୍କା ଲୁଟ୍ ଶିକାର ହୋଇଛନ୍ତି ଓଡ଼ିଶାର।
ସରକାରୀ ବ୍ୟାନର ବି ୟୁଜ୍ କରୁଛନ୍ତି।
ହଁ, ସରକାରୀ ଗାଡ଼ି, ମତଲବ ଓଡ଼ିଶା ସରକାରଙ୍କର ଗାଡ଼ି ଗୋଟେ ୟୁଜ୍ ହେଇଛି, ସେଥିରେ ନମ୍ବର ପ୍ଲେଟ୍ ବିଭିନ୍ନ ଗାଡ଼ିରେ, ଆଉ ନେତା ମନ୍ତ୍ରୀ ମଧ୍ୟ ତାଙ୍କର ଉଦ୍ଘାଟନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟେ ସାଧାରଣ ଲୋକ ଯେତେବେଳେ 200-300 ଟଙ୍କା ଦେବ ଗୋଟେ ପାସବୁକ୍, ଏଇଭଳି ପାସବୁକ୍ରେ ଯେତେବେଳେ ଲୋକଙ୍କୁ ଠକାଯିବ, ଗୋଟେ ବ୍ୟାଙ୍କ ଭଳିଆ ପାସବୁକ୍ ଦେବେ, ତ ଅବଭିୟସଲି ଲୋକ 200, 500, 1000, 2000 ଦେଇଦେବେ। ଗୋଟେ ଗରିବ ଶ୍ରେଣୀର ଲୋକ ସେ କେମିତି ଜାଣିବ ଏଇଟା ଡୁପ୍ଲିକେଟ୍ ସଂସ୍ଥା? ଏଭଳିଆ ଯଦି ବହି ଛପା ହେଇକି ଗୋଟେ SS mart, SS ସଂସ୍ଥା ମାର୍ଟ ନାଁରେ ଖୋଲିକି ଦେବେ, ଯେମିତି ରିଲାଏନ୍ସ ମାର୍ଟ ରହୁଛି, ବିଭିନ୍ନ ସଂସ୍ଥା ରହୁଛି, ସେଇଭଳି ମାଧ୍ୟମରେ ଯଦି ଏମିତି କରିକି ଦେବେ, ଗୋଟେ ଲୋକ ବିଶ୍ୱାସ ଆସିଯିବ, ଏମିତି ମାର୍ଟ ଆମ ଜିଲ୍ଲାରେ, ଆମ ବ୍ଲକରେ ଖୋଲାଯିବ କହିକି, 1000 ସଦସ୍ୟ ହେଲେ ଗୋଟେ ମାର୍ଟ ଖୋଲାଯିବ କହିକି କରିଛନ୍ତି। ତ ଏଇଟା ନିହାତି ଭାବେ ସରକାରଙ୍କୁ ଗୋଟେ ବଡ଼ ଚେତାବନୀ। ଆଉ ଓଡ଼ିଶା ରାଜ୍ୟ ଲୋକମାନେ ବାରମ୍ବାର ଏମିତି ଚିଟଫଣ୍ଡ ମାଧ୍ୟମରେ ଠକେଇର ଶିକାର ହେଉଛନ୍ତି, କୋଟି କୋଟି ଟଙ୍କା ଖାଇଲେ। ସପୋଜ 10 କୋଟି ଟଙ୍କା ଜଣେ ଲୁଟିଲା, ଜେଲ୍ ଯିବ, ଏମାନେ ଆରେଷ୍ଟ କରି ଫରୱାର୍ଡ଼ କରିବେ, ଟଙ୍କା ଲକ୍ଷେ 2 ଲକ୍ଷ ଟଙ୍କାରେ ବେଲ୍ ହେଇଗଲା। କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କର ଟଙ୍କା ଠକେଇର ଶିକାର ହେଇଛନ୍ତି, ସେମାନେ ପଇସା ପାଇଲେ କି? ତ ଏମିତି ବିଗତ ଦିନରେ ମଧ୍ୟ ବହୁ ସଂସ୍ଥା ଆସିକି ଲୁକିଛନ୍ତି। ଏ ସଂସ୍ଥାକୁ ଗୋଟେ କଡ଼ା ଜବାବ ଦିଆଯାଉ ଆଉ କଡ଼ା ଦଣ୍ଡ ମିଳୁ, ଯେଉଁଟାକି ସାରା ରାଜ୍ୟ ଏବଂ ଭାରତ ବର୍ଷରେ ଗୋଟେ ଉଦାହରଣ ସୃଷ୍ଟି ହେଉ, ଆଉ ସାଧାରଣ ଲୋକ, ଓଡ଼ିଶା ଲୋକ ନିହାତି ଭାବରେ ନ୍ୟାୟ ପାଆନ୍ତୁ।
ପୂର୍ବ ସରକାର ଯେଉଁ ଥିଲା, ସେ ଚିଟଫଣ୍ଡ କେସ୍ରେ ବହୁତ ଲୋକଙ୍କୁ ନେତା ମନ୍ତ୍ରୀଙ୍କୁ ଧରିଥିଲେ।
ଏଇଟା ବି ପୂର୍ବ ସରକାରଙ୍କ ସମୟରେ ବି ହେଇଯାଇଛି।
ନାଇଁ, ସେ ହେଇଥିଲା, କିନ୍ତୁ ଏବେ ଧରା ପଡ଼ିଛି ଏଇ ସରକାରରେ। ତେଣୁ ଏ ସରକାର ୟା ଉପରେ ଲାଗୁଛି କିଛି ପଦକ୍ଷେପ ନେବ?
ଦେଖ, ନିହାତି ମୋର ବିଜେପି ସରକାର ଏବଂ ମୋହନ ସରକାରଙ୍କୁ ଏଇଟା ଗୋଟେ ନିବେଦନ ରହିବ, ଏଇ ଯେଉଁ ଠକାମିର ଶିକାର ହେଇଛନ୍ତି ରାଜ୍ୟବାସୀ, ଆପଣ ଜଣେ ସାଧାରଣ ଲୋକ ହିସାବରେ ଆକୁ ଦେଖନ୍ତୁ, ଲୋକକୁ କେତେ କଷ୍ଟ ହୁଏ ହଜାର ହଜାର ଟଙ୍କା ଦେଇକି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା, ଯେମିତି ମ୍ୟାଡ଼ାମ୍ ଜଣେ 23 ଲକ୍ଷ ଟଙ୍କା କଲେକ୍ସନ୍ କରୁଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରୁ, ତ ସେଇଭଳି ଲୋକଙ୍କ ଘରେ ଯେତେବେଳେ ହଜାର ହଜାର ଲୋକ ବସିବେ, ସେ ପଇସା କେଉଁଠୁ ଆଣିବେ? ସେ ତ ଗୋଟେ ନିଜେ ଠକାମିରେ ପଡ଼ି ଅନ୍ୟ ଲୋକଙ୍କଠୁ ପଇସା ଆଣିକି ବି ଦେଇଛନ୍ତି ନା। ତ ସେଇଭଳି ଲୋକଙ୍କୁ ନ୍ୟାୟ ଦିଆଯାଉ ଆଉ କଡ଼ା ତଦନ୍ତ ହେଉ ଏଇଟା ନିହାତି ଭାବରେ।
ମୁଁ ଏହା କହିବାକୁ ଚାହୁଁଛି ଯେ ଯେଉଁଭଳି ଚିଟ୍ଫଣ୍ଡ ସଂସ୍ଥାଟା ମାଡ଼ି ମାଡ଼ି ଦିନକୁ ଦିନ ମାଡ଼ି ମାଡ଼ି ଯାଉଛି, ତା ପ୍ରତି ଇକୋନୋମିକ୍ସ ୱିଙ୍ଗ EOW ହେଉ କି ପ୍ରଶାସନ ହେଉ, ତାପରେ କିଛି ଉଚିତ ପଦକ୍ଷେପ ଯଦି ଆଗାମୀ ଦିନରେ ନେଇପାରିବେ ତାହେଲେ ଭଲ। ଯେତେବେଳେ ଆମର ଗୋଟେ ଚିଟ୍ଫଣ୍ଡ କେସ୍ ହେଉଛି, ସେତେବେଳେ ଆମେ ଆସୁଛୁ EOWକୁ, ଆମେ କେସ୍ ଦେଉଛୁ ଯେ EOW ମାନେ ଏଇ ଟାଇପ୍ର ହେଲା। କାହିଁ ଏମିତି ଗୋଟେ ପରମିସନ୍, ଯେତେବେଳେ ଯେକୌଣସି ଲୋକ ଚିଟ୍ଫଣ୍ଡ ସଂସ୍ଥା ଷ୍ଟାର୍ଟ କରୁଛି, ସିଏ EOW ଠାରୁ ପରମିସନ୍ ନେଇକରି କରୁ, ଯାହାଫଳରେ ଲୋକମାନେ ଜାଣିବେ ଯେ ନା, EOW ଗୋଟେ ପରମିସନ୍ ଦେଇଛି, ଏଇ ଜିନିଷ ପାଇଁ ଏମାନଙ୍କର ଠିକ୍ ଠିକଣା ଅଛି। ଆମର ସରିଲା ପରେ ଆମେ ଆସୁଛୁ, ସେତେବେଳେ ଆମକୁ କିଛି ଲାଭ ମିଳୁନି। ତାପରେ ଆମେ କେସ୍ କଲା ପରେ ମଧ୍ୟ ଆମକୁ ସେଇଭଳିଆ ମାନେ ସେ ସାଟିସ୍ଫ୍ୟାକ୍ସନ୍ ସେମିତି କିଛି ମିଳୁନି।
ସାଟିସ୍ଫାକ୍ସନ୍
ଯେତେବେଳେ ଗୋଟେ ଲୋକକୁ ତାଙ୍କୁ ଆରେଷ୍ଟ କରାଯାଉଛି, ସିଏ ବେଲ୍ରେ ଆସୁଛି, ତାପରେ ଆଜ୍ ୟୁଜୁଆଲ୍ ଯେମିତି ଅଛି। ଆପଣ ଶୁଣିଛନ୍ତି କେବେ ଗୋଟେ କୌଣସି ଚିଟ୍ଫଣ୍ଡ କେସ୍ରେ ଲୋକଙ୍କୁ ପଇସା ଦିଆହେଇସାରିଲାଣି?
ଫେରେଇବା
ନେତା ମନ୍ତ୍ରୀ ଆଜ୍ଞା ବହୁତ କହିଗଲେଣି, ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ, ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ। କେତେଟା ଚିଟ୍ଫଣ୍ଡ ପଇସା ଫେରା ହେଇଛି? ସବୁ ପ୍ରଶାସନ ଜାଣିଶୁଣିକି ଏ ଜିନିଷ କରୁଛି। ଆମେମାନଙ୍କର ମେନ୍ ହେଲା ଆମେମାନେ ଆୱାରନେସ୍ ରହିବା ଦରକାର। ଆମମାନଙ୍କୁ ଆମ ମନରେ ଯେଉଁଟା ଅଛି ଆମକୁ ଜାଗୃତ କରିବାକୁ ପଡ଼ିବ ଯେ ଆମେ କେଉଁ ଟାଇପ୍ର ଠକାମିରେ ପଡ଼ୁଛୁ, ଆମକୁ ଭାବିଚିନ୍ତି କାମ କରିବାକୁ ପଡ଼ିବ। କୌଣସି ଚିଟ୍ଫଣ୍ଡ କେସ୍ରେ ଆଜି ଯାଏଁ ଯେତିକି ଆପଣ 15 ବର୍ଷ ଶୁଣିଲେଣି, ଗୋଟେ ଚିଟ୍ଫଣ୍ଡ କେସ୍ ଆପଣଙ୍କର ଯେଉଁ ବିଗତ ସରକାର ଥିଲାବେଳେ ଗୋଟେ ଚିଟ୍ଫଣ୍ଡ ଧରା ହେଇଥିଲା। ଯେକୌଣସି ନେତା ଆସିଲେ କହିଲେ ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ, ଆମେ ଚିଟ୍ଫଣ୍ଡ ପଇସା ଫେରାଇ ଦେବୁ। କେତେଟା ଲୋକ, କୌଣସି ଗରିବ ଲୋକ ଚିଟ୍ଫଣ୍ଡ ଯେଉଁମାନେ ଜମା କରି ଫସିଛନ୍ତି, ସେମାନେ ପଇସା ଗୋଟିଏ ଟଙ୍କା ଫେରିକି ପାଇଛନ୍ତି କି? ପାଇନାହାନ୍ତି।
କିନ୍ତୁ
ଏମାନଙ୍କୁ ମଧ୍ୟ କିନ୍ତୁ ଆମେ ଆଶା ରଖୁଛୁ ପାଇଯାଆନ୍ତୁ। ଗରିବ ଲୋକମାନେ ତାଙ୍କ ଦେହରୁ ପେଟ କାଟିକି ସେମାନେ ପଇସା ଯାକ ଯେଉଁ ଦେଇଛନ୍ତି, ସେମାନେ ପଇସାଟା କେମିତି ଫେରସ୍ତ କରା ସରକାରଙ୍କୁ ନିବେଦନ ରହୁଛି କି କିଛି ତ ହେଉନି, କିନ୍ତୁ ଏ ସରକାରଙ୍କୁ ଟିକେ ଆଶା ରହୁଛି ଯେ କିଛିଟା କରନ୍ତୁ। ଏ ଲୋକମାନେ ଯେଉଁ ଗରିବ ଲୋକ ଯେଉଁ ଧରଣର ପଇସା ଦେଇଛନ୍ତି, ତାଙ୍କୁ ପଇସାଟା କେମିତି ପାଇଯିବେ, ଆଉ ଯେଉଁମାନେ ଇଏ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ, ଟୋଟାଲି ମାନେ ଟୋଟାଲି ନନ୍ ବେଲେବୁଲ୍ କରିକି ତାଙ୍କୁ ଟୋଟାଲି ଭିତରେ ପଶାଯାଉ ଆଉ ତାଙ୍କର ଆକାଉଣ୍ଟ ସିଜ୍ କରାଯାଉ। ଏଇ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ ଦେଇଛନ୍ତି, ତାଙ୍କ ପଇସାଟା କେମିତି ଫେରସ୍ତ କରାଯାଉ, ଏହା ମୋର ଅନୁରୋଧ ରହୁଛି।
ପୂର୍ବ ସରକାର ସିନା ବିଭିନ୍ନ ନେତା ମନ୍ତ୍ରୀ ସାମିଲ ଥିଲେ ବୋଲି ଚିଟଫଣ୍ଡ ପଇସା ଫେରେଇଲେନି କି ଲୋକ ପାଇନାହାନ୍ତି, କିନ୍ତୁ ଏ ସରକାର ଉପରେ କେତେ ବିଶ୍ୱାସ ଅଛି ଆପଣଙ୍କର?
ନା, ବିଶ୍ୱାସ ଆଜ୍ଞା, ଆମେ ସରକାରଙ୍କୁ ସବୁବେଳେ ବିଶ୍ୱାସ କରିକି ଆସୁଛୁ।
ବିଶ୍ୱାସ ଆଜ୍ଞା, ଲୋକଙ୍କର ବିଶ୍ୱାସ ରହୁଛି, ସରକାର ବିଶ୍ୱାସ ମାରୁଛନ୍ତି ଲୋକଙ୍କର। ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରଙ୍କର ବିଗତ ହଉ, ଏ ସରକାର ସମସ୍ତଙ୍କୁ ଗୋଟେ ଆଶା କରିକି ଆସୁଛନ୍ତି ଏ ସରକାର କିଛି କରିବେ ନା, ଏଥର କଲେନି ଆରଥର କରିବେ, କିନ୍ତୁ ସେମିତି କିଛି ଆଖି ଦୃଷ୍ଟିଆ ଫଳ ଏ ଗରିବ ଲୋକ, ସାଧାରଣ ଲୋକଙ୍କ ପାଇଁ କିଛି ମିଳୁନି, ଆଉ କିଛି ନୁହେଁ।
ତେଣୁ ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି କେମିତି ଠକାମିର ଶିକାର ହେଇଛନ୍ତି। ଏସ୍ ଏସ୍ ମାର୍ଟ ନାଁରେ ଜଣେ କୋଅପରେଟିଭ ସୋସାଇଟି ଖୋଲିକି କେମିତି ଲୋକଙ୍କୁ ଠକୁଥିଲା ଏବଂ ସରକାରଙ୍କ ଗାଡ଼ିରେ ଯେମିତି, ସରକାର ଗାଡ଼ିରେ ଯେମିତି ୟୁଜ୍ କରାଯାଏ ବ୍ୟାନର, ସେମିତି ୟୁଜ୍ କରିକି ସରକାରୀ ସିଗ୍ନେଚର କରିକି ଲୋକଙ୍କଠୁ ପଇସା ଆଦାୟ କରୁଥିଲେ ଏବଂ ଲୋକଙ୍କୁ ଲୋଭ ଦେଖାଉଥିଲେ କି ତୁମର ଏଠି ମଧ୍ୟ ଗୋଟେ ମାର୍ଟ କରାହେବ, ଏଥିରେ ତୁମକୁ ସବୁ ଗ୍ରୋସରି ମିଳିବ, ସବୁ ଇନ୍ସୁରାନ୍ସ ଯେମିତି ଯାହା ସୁବିଧା ସବୁ ପାଇବେ। କିନ୍ତୁ ଦେଖିଲା ବେଳେ କିଛି ସେମାନେ ପାଇଲେନି। ସେମାନେ ଜଣେକା ପଇସା ଯଦି ବା ଦେଇଛନ୍ତି, 250 ଆରମ୍ଭ କରିକି 10,000 ପର୍ଯ୍ୟନ୍ତ ଜଣେ ଜଣେ ଲୋକ ଦେଇଛନ୍ତି, କିନ୍ତୁ ସେମାନେ ନିରାଶ ହେଇ ବସିଛନ୍ତି ଏବଂ ତାଙ୍କୁ କଥା ହେଉଛି କ'ଣ ନା ହଁ ଦେବା, ହଁ ଦେବା, ହଁ କରିବା, କିନ୍ତୁ ସେଇ କଥା ଉପରେ କଥା ଦେଇଛନ୍ତି, ତାଙ୍କର ଦେଖା ନାହିଁ। ଯାହାକୁ ନେଇକି ଏବେ ଗର୍ଜିଛନ୍ତି ଯେଉଁ ଯେତିକି ତାଙ୍କର ମେମ୍ବର ଅଛନ୍ତି, ତା ସହିତ ଯେଉଁମାନେ କଲେକ୍ସନ୍ ବି କରୁଥିଲେ, ସେମାନଙ୍କ ବିଭିନ୍ନ ତାଙ୍କୁ ପଦବୀ ଦିଆଯାଉଥିଲା। କିଏ ମ୍ୟାନେଜର ଥିଲା, କିଏ ବ୍ରାଞ୍ଚ ମ୍ୟାନେଜର ଥିଲା, କିଏ କୋଅପରେଟିଭ ସୋସାଇଟିର ଥିଲା। ତେଣୁ ସେମାନେ ମଧ୍ୟ ପଇସା କଲେକ୍ସନ୍ କରିଛନ୍ତି ଲୋକମାନଙ୍କ ଠାରୁ। ଲୋକମାନଙ୍କଠୁ ଆଣିଲା ପରେ ଯେତେବେଳେ ତାଙ୍କ ପାଖକୁ ଲୋକ ଆସି ଗହଳି କରୁଛନ୍ତି କି କିଛି ତ ହେଲାନି, ଆମେ କିଛି ପାଇଲୁନୁ, ଆମର ପଇସା ଫେରସ୍ତ କରୁ, କିନ୍ତୁ ସେମାନେ ପଇସା ଫେରି ନ ପାରିକି ସେ ତାଙ୍କୁ ଗାଳିମନ୍ଦ କରୁଥିଲେ, ଯାହାକୁ ନେଇକି ସେ ମଧ୍ୟ କ'ଣ କରି ଜାଣିପାରିଲେନି। ତେଣୁ ଦେଖନ୍ତୁ, ଇଏ ହେଉଛି ସେଇ ଭୁବନେଶ୍ୱରର ଯେଉଁ EOW office. ଏଇଠି ଆସିକି ସେମାନେ କମ୍ପ୍ଲେନ୍ କରିଛନ୍ତି କି କେମିତି ସେମାନେ ଚିଟ୍ ଫଣ୍ଡର ଶିକାର ହେଇଛନ୍ତି। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି କି ଏଇ ଚିଟ୍ ଫଣ୍ଡ କେସ୍ରେ ପୂର୍ବ ସରକାର ମଧ୍ୟ ଫସିଥିଲା, ଯାହାକୁ ନେଇକି ନେତା ମନ୍ତ୍ରୀ ମଧ୍ୟ ତାଙ୍କର ସାମିଲ ଅଛି ବୋଲି ସୂଚନା ମିଳିଥିଲା। ତାକୁ ନେଇ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚିଟ୍ ଫଣ୍ଡ କେସ୍ ଯଦି ବା ସମାଧାନ ହେଇନି, କିନ୍ତୁ ଏଯାଏଁ ବି ଲୋକେ ତାଙ୍କ ପଇସା ଫେରସ୍ତ ପାଇନାହାନ୍ତି। ତେଣୁ ଏ ଯେଉଁ ଏବେ ଯେଉଁ ନୂତନ ସରକାର ଆସିଛି, ମୋହନ ସରକାର ଆସିଛି, ଦେଖନ୍ତୁ ଏ EOW ଆସିଛନ୍ତି, ସେମାନେ ଆଶା କରିକି, ଯଦି ବା ପୂର୍ବ ସରକାର ଦେଇନି, କିନ୍ତୁ ତାଙ୍କର ଆଶା ରହିଛି ଏତେ ବଡ଼ ଯେଉଁ EOW office ନିଶ୍ଚୟ ଏମାନଙ୍କର କଥା ଶୁଣିବ, ଏମାନଙ୍କର ଦୁଃଖ ମାନିବ। ତେଣୁକରି ସେ ନିଶ୍ଚୟ ସେ ଆଶାବାଦୀ ଅଛନ୍ତି। ତାକୁ ନେଇକି ସେ ଆଧାର କରିକି ସେ ଗୋଟେ ସ୍ମାରକପତ୍ର ଦେଇଛନ୍ତି କି ତାଙ୍କୁ ନ୍ୟାୟ ମିଳୁ। ଏବେ ଦେଖିବାକୁ ବାକି ରହିଲା କି ପ୍ରକୃତରେ ଏ ସରକାର ତାଙ୍କୁ ନ୍ୟାୟ ଦେଉଛି ନା ପୂର୍ବ ସରକାର ପରି ପୁଣି ତାଙ୍କୁ ତାରିଖ ପେ ତାରିଖ ଘୁଞ୍ଚେଇକି ସେ କଥାଟା ଟାଳି ଦେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।